ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000 ଟଙ୍କା ଧାର ନେଇଛି, ଆଉ ସେ ପଇସା ସେ ସନ୍ଧ୍ୟା ସୁଦ୍ଧା ଫେରେଇବ। ତେଣୁ ଏଇଠାରେ ସଭା ଭଙ୍ଗ କରାହେଲା।
ଏ ପାଗା ପଇସା ଦବା ପିଲା ନ, ଏ ରାଜି ହେଲା କେମିତି କିରେ?
ଏ ପାଗାର ଏଇଟା ଫାଷ୍ଟ ଏଣ୍ଟ୍ରି, ସେକେଣ୍ଡ ଏଣ୍ଟ୍ରିଟା ଦେଖିନୁ, ପୁରା ଫାୟାର। ପାଗା ଝୁକେଗା ନେହିଁ ସାଲା।
ନା, ତୁ କଣ କହିବୁ ପାଗା?
କ'ଣ ଆଉ ଆଜ୍ଞା କହିବି? ସବୁ ତ ଆପଣ କହିଲେ, ମୁଁ ଆଉ କ'ଣ କହିବି? ଆଉ ଯଦି ମୋ ତରଫରୁ ମୁଁ ଆଜ୍ଞା କିଛି କହିବି, ତାହେଲେ ଦେଖନ୍ତୁ ଆଜ୍ଞା, ଆଜି ସିନା ଅସୁବିଧାଟା ପଡ଼ିଲା ବୋଲି ନିତ୍ୟାନାର ମୋର ସମ୍ପର୍କଟା ଖରାପ ହେଇଗଲା, କିନ୍ତୁ ଦିନେ ଆମେ ବି ଦି ଜଣ ଭାଇ ଭାଇ ହେଇକି ମିଶୁଥିଲୁ। କିନ୍ତୁ ଯଦି କହିବି ମୁଁ, ତାହେଲେ ନିତ୍ୟାନାର ଅନୁମତି ନେଇକି ଆଜ୍ଞା କହିବି, ନହେଲେ ସେମିତି ଆଜ୍ଞା ମୁଁ କହିପାରିବିନି।
ମଜାଟା ଏବେ ଦେଖ।
କଣ କହୁଛୁ ନିତ୍ୟା? ସେ କହିବ।
ହଉ, ଠିକ ଅଛି, କହୁ, ସେ କଣ କହିବ କହୁ।
ହଉ, କହ।
ଆଜ୍ଞା, ଆଜି ଗୋଟେ ଏତେ ଛୋଟ କଥା ମତେ କହିବାକୁ ନିଜକୁ ଲାଜ ଲାଗିଲେ ମୁଁ କହିବାକୁ ବାଧ୍ୟ ଏଇଥିପାଇଁ ହଉଛି, କାରଣ ନିତ୍ୟାନା ଆଜ୍ଞା ସମ୍ପର୍କ ଆଉ ଦେଖିଲେ ଆଜ୍ଞା, ଏଇ ନ୍ୟାୟ ସଭାଟି ଯଦି ସେ ଆଗରୁ ପକେଇ ଦେଇଥାନ୍ତା, ତାହେଲେ ସେ ତା ପଇସା ପାଇଯାଇଥାନ୍ତା। କିନ୍ତୁ ସେ ନ ପକେଇକି ଅମୁ ଭାଇ, ଜୟନ୍ତ ଭାଇ, ଫକୀର ଭାଇ ବଜାର ସାରା ଆଜ୍ଞା ବୁଲି ବୁଲି ମୋ ନାଁରେ ପ୍ରକଟ କଲା କଣ ଯେ ମୁଁ ନିତ୍ୟାନା ପଇସା ଖାଇଯାଇଛି। ଆଜ୍ଞା, ମୁଁ ଯଦି ଆଜି ସନ୍ଧ୍ୟାରେ ତାକୁ 25,000 ଟଙ୍କାଟା ଫେରେଇ ଦଉଛି, ସିଏ ତ ତାଙ୍କ ପଇସା ଫେରି ପାଇଲେ। ଆଜ୍ଞା, ମୁଁ କଣ ମୋ ଇଜ୍ଜତ ଆଉ ଫେରି ପାଇବି?
ନାଇଁ ଆଜ୍ଞା, କଥାଟା ଶୁଣନ୍ତୁ। ତୁ ଯଦି ମତେ ଭଲରେ ପଇସାଟା ଦେଇ ଦେଇଥାନ୍ତୁ, ମୁଁ କାହିଁକି ଆଜ୍ଞା ପାଞ୍ଚ ଲୋକ ଆଗରେ କହିଥାନ୍ତି?
ନା, ଠିକ।
ଆଚ୍ଛା, ତୋ ଇଜ୍ଜତ ହିସାବରେ ବଡ ହେଇଗଲା ତୋ ପାଇଁ। ତୁ ପଇସାଟା ନେଇ ମତେ ଭଲରେ, ଆପଣ ଚିନ୍ତା କରନ୍ତୁ, ମୁଁ କାହିଁକି ଯାଇଥାନ୍ତି କାହା?
ଏଥିରୁ ଜଣାପଡ଼ିଲା ମୁଁ ମୋର ଇଜ୍ଜତ ଆଜ୍ଞା ଫେରି ପାଇବିନି। କିନ୍ତୁ ସେ ସପକ୍ଷରେ ନିତ୍ୟାନାର ଚରିତ୍ର ବିଷୟରେ ଆଜ୍ଞା ମୁଁ କିଛି କହିବି, ଯଦି ତାଙ୍କର ଅନୁମତି ଥିବ।
ହଉ, ସେ କହୁ, ହଉ, ସେ କହୁ, କଣ କହିବୁ କହୁ।
କଥା ପଡିଛି ବୋଲି ମୁଁ କହୁଛି, ନହେଲେ ମୁଁ ଏତେ ଛୋଟ କଥା କହେନି। ନିତ୍ୟାନା ମଦ ପିଇକି ଭାଉଜଙ୍କୁ କଣ ମରାମରି କଲା, ବାଡ଼ାବାଡ଼ି କଲା, ଭାଉଜ ରାଗିକି ବାପ ଘରକୁ ପଳେଇଲେ। ଆଚ୍ଛା, ନିତ୍ୟାନା ସେ 8-10 ଦିନ ଆମ ଘରେ ଖାଇଲେ। କୋଉଦିନ ଭାତ ଡାଲି ମାଛ, ନହେଲେ କୋଉଦିନ ମାଛ ଭାତ ଡାଲି, ନହେଲେ କୋଉଦିନ ଭାତ ଡାଲି ମାଛ, କୋଉଦିନ ଡାଲି ଭାତ ମାଛ ଭଜା, ନହେଲେ ମାଛ ତରକାରୀ, କୋଉଦିନ ମାଛ ତରକାରୀ ହଉ ମାଛ ଭଜା ଭାତ ଡାଲି।
ଓହୋ, ଆଗକୁ ଯା, ହେ ମାଛ ଭାତ ରହିବୁ ନା କଣ?
ଆଜ୍ଞା।
କଣ କହୁନ?
ସେଟା ହେଲେ ଆଜ୍ଞା ପ୍ଲେଟ୍ ହଉଛି ଆଜିକା ଡେଟ୍ରେ ହୋଟେଲ ପ୍ରାଇସ୍ ଦେଖିଲେ 80 ଟଙ୍କା ହଉଛି। 10-12 ଦିନ ଯୋଉ ଖାଇଲା, ସେ ବାବଦରେ ଆଜ୍ଞା କେତେ ଯାଉଛି? 800 ଟଙ୍କା। ଆଜ୍ଞା, ସେଇ ପଇସା କଣ ମୋର ପଇସା ନୁହଁ? ମୁଁ ଆଜି ପର୍ଯ୍ୟନ୍ତ କେବେ ନିତ୍ୟାନାକୁ ସେ ପଇସାର ହିସାବ ମାଗିଛି? ମାଗିନି ଆଜ୍ଞା। ଆଉ ଗୋଟେ କଥା, ଏ ଲୋକଟି ଆଖପାଖ ଗାଁରେ ଯୋଉଠି ଯାତ୍ରା ପଡିବ ମତେ କହିବ ଦେଖିବାକୁ ଯିବା। ଘରୁ ପଇସା ହେଲେ ଭାଉଜ ପାଟି କରି ବାଡ଼େଇବେ ବୋଲି ନିତ୍ୟାନା ମତେ କହିବ, ତୁ ପଇସା ଆଣିତା, ଆମେ ଯାତ୍ରା ଦେଖିବାକୁ ପଳେଇବା, ସକାଳେ ମତେ ପଇସା ତତେ ମୁଁ ଫେରେଇ ଦେବି। କିନ୍ତୁ ଆଜ୍ଞା ଯାତ୍ରା ବୁଲିକି ଦେଖିବୁ, ଯେତିକିବେଳେ ମେଲୋଡି ସରିଯିବ, ନଗଳା ମୁକୁଳା ନାଚ ସରିଯିବ, ଇଏ ଆଉ ବହି ଦେଖିବନି। ଏ ଲୋକ କହିବ ତାହେଲେ ଘରକୁ ପଳେଇବା। ଆଚ୍ଛା, ଇଏ କୋଉ ଉଦ୍ଦେଶ୍ୟରେ ସେଠିକି ଯାଉଛି ଯାତ୍ରା ଦେଖିବାକୁ?
ଏଠି ଭଦ୍ର ସମାଜରେ ଏ କଥା କହିବା କଥା ଆଜ୍ଞା? ଆଜ୍ଞା, ମୁଁ କାହିଁକି ମନା କରୁଛି? ମୋର ଆଜ୍ଞା ଯାହା ମତେ ରୁଚୁଛି ମୁଁ ଦେଖୁଛି। କଣ ମୁଁ ଦେଖିବା ଖରାପ ଆଜ୍ଞା?
ରୁହ, କଣ କହୁଛି ଦେଖିବା, ରୁହ।
ସେ କଥା ବି ଛାଡ଼ି ଦିଅନ୍ତୁ ଆଜ୍ଞା। ଖଣ୍ଡଗିରି ଯାତ୍ରା ପଡିଥିଲା, ନିତ୍ୟାନାକୁ ମୁଁ କହିଲି, ନିତ୍ୟାନା ଚାଲ ଯାତ୍ରା ଦେଖିବାକୁ ଯିବା। ମନା କରିଥିଲେ, କହିଲେ ନା, ମୁଁ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯିବିନି, ସେଠି ମତେ ଉଷୁମ ମିଳିବନି, କାହିଁକି ନା ବ୍ୟାନ୍ ହେଇଛି। କଣ ସେ ଭାଉଜ କିଏ ସବୁ ତାକୁ ବ୍ୟାନ୍ କରାହେଇଛି। ଆରେ ତମେ ତ ଯାତ୍ରା ଦେଖିବା ଲୋକ, ଯାତ୍ରା ଦେଖିବ, ତମେ ଉଷୁମ କଣଟା ଦେଖିବ ସେଠି?
ଆଜ୍ଞା, ମୁଁ ତାଙ୍କ ଫ୍ୟାନ୍ ଆଜ୍ଞା। ସିଏ ଯୋଉଠି ଆସିବେ ମୁଁ ସେଇଠିକି ଯିବି। ଖଣ୍ଡଗିରି ତାଙ୍କ ବ୍ୟାନ୍ ହେଇଛି, ସେ ଆସିବେନି, ମୁଁ କାହିଁକି ଯିବି ସେଠିକି?
ମୁଁ ଆଜ୍ଞା ସିଏ କହିଲା ବେଳେ ମୁଁ କିଛି କହୁନଥିଲି ଆଜ୍ଞା, ସିଏ
କାହିଁକି?